ଖୋଲିବ କି ପେଗାସସ୍ ପେଡି? କିଏ ଆଣିଥିଲା ଦେଶକୁ ପେଗାସସ୍? ଯାଞ୍ଚ ନେଇ ଆଦେଶ ଦେବେ କି ସୁପ୍ରିମକୋର୍ଟ? ଯାଞ୍ଚ ଦାବି ନେଇ କେବେ ଶୁଣିବେ ସରକାର? ଦେଶରେ ଏବେ ସମସ୍ତଙ୍କ ମୁହଁରେ ପେଗାସସ୍। ଉଭୟ ସଂସଦରେ ଚାଲିଛି ପେଗାସସର ଝଡ଼। ଭାରତକୁ କିଏ ଆଣିଥିଲା ପେଗାସସ୍, ତାକୁ ନେଇ ଦିନକୁ ଦିନ ସସ୍ପେନ୍ସ ବଢ଼ିବାରେ ଲାଗିଛି। ପେଗାସସ୍ ଜାସୁସୀ ମାମଲାକୁ ନେଇ ସଂସଦର ଉଭୟ ଗୃହରେ ବିରୋଧୀମାନେ ହଟ୍ଟଗୋଳ କରୁଥିବା ବେଳେ ଏନଡିଏରେ ସାମିଲ ଥିବା ଜେଡିୟୁ ମଧ୍ୟ ଏହାର ତଦନ୍ତ ଦାବି କରିଛି। ଏହାସହ ଆଜି ଲାଲୁ ଯାଦବ ବି ପେଗାସସ୍ ମାମଲାରେ ତଦନ୍ତ ଦାବି କରିଛନ୍ତି। ଜୁଲାଇ 19 ତାରିଖରୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନରୁ ପେଗାସସକୁ ନେଇ ଉଭୟ ଗୃହ ଏକ ପ୍ରକାର ଅଚଳ ରହିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପେଗାସସ୍ ମାମଲାରେ ସରକାରଙ୍କୁ ଘେରିବାକୁ ଆଜି 14ଟି ବିରୋଧୀ ଦଳର ନେତାଙ୍କୁ ବ୍ରେକଫାଷ୍ଟ ପାଇଁ ନିମନ୍ତ୍ରଣ କରିଥିଲେ। ବ୍ରେକଫାଷ୍ଟ ପରେ ବିରୋଧୀ ନେତାମାନେ ସାଇକେଲ ଧରି ସଂସଦ ଯାଉଥିବାର ଦୃଶ୍ୟ ବେଶ୍ ରୋମାଞ୍ଚକର ଥିଲା। ଭାରତରେ ଏନ୍ଏସ୍ଓ ଗ୍ରୁପର ପେଗାସସ୍ ସଫ୍ଟୱେୟାର ବ୍ୟବହାର କରାଯାଇ ଅନେକ ନେତା, ସାମ୍ବାଦିକ ଓ ନ୍ୟାୟ ବ୍ୟବସ୍ଥାରେ ଥିବା ଲୋକଙ୍କର ଫୋନ୍ ଟ୍ୟାପିଂ କରାଯିବା ଭଳି ଅଭିଯୋଗ ଆସିଥିଲା। ଏଥିରେ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବରିଷ୍ଠ ରାଜନେତାଙ୍କ ସହ ସୁପ୍ରିମକୋର୍ଟର ବିଚାରପତିଙ୍କ ଫୋନ୍ ବି ଟ୍ୟାପିଂ ହୋଇଥିଲା ବୋଲି କୁହାଯାଇଥିଲା। ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏହାକୁ ମୁଦ୍ଦା କରିଛି ବିରୋଧୀ। ଅନ୍ୟପଟେ ଜଣେ ସାମ୍ବାଦିକ ଓ ଜଣେ ପତ୍ରକାର ଏହାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଗୁରୁବାର ଦିନ ଏହି ମାମଲାର ପ୍ରାଥମିକ ଶୁଣାଣି ସୁପ୍ରିମକୋର୍ଟ କରିବ ବୋଲି କହିଛନ୍ତି। ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଦୁଇଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ପବ୍ଲିକ ପ୍ରସିକ୍ୟୁଟର ଭାବେ ବରିଷ୍ଠ କଂଗ୍ରେସ ନେତା ତଥା ସୁପ୍ରିମକୋର୍ଟର ଓକିଲ କପିଲ ସିବଲ ଏହି ମାମଲା ଲଢ଼ୁଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ଖବର ପ୍ରକାଶ ପାଇବା ପରେ ଇସ୍ରାଏଲ ସରକାରଙ୍କ ପକ୍ଷରୁ ଏନ୍ଏସ୍ଓ ଗ୍ରୁପ୍ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ପରେ ଏନ୍ଏସ୍ଓ କହିଛି କି ସେ କୌଣସି ସରକାରୀ ସଂସ୍ଥାକୁ ଏହି ସଫ୍ଟୱେୟାର ଆଉ ବିକ୍ରି କରିବ ନାହିଁ। ହେଲେ ଏଠି କଥା ଉଠୁଛି, ଭାରତକୁ ଏହି ସଫ୍ଟୱେୟାର କିଏ ଆଣିଥିଲା? ଏଥିପାଇଁ ଦିଆଯାଇଥିବା ଅର୍ଥ କିଏ ପ୍ରଦାନ କରିଛି? ଏସବୁର ଖୁଲାସା ହେବା ନିହାତି ଦରକାର। ଯଦି ସୁପ୍ରିମକୋର୍ଟ ଏନେଇ ଯାଞ୍ଚ ଆଦେଶ ଦିଅନ୍ତି, ତେବେ ଆଗାମୀ ଦିନରେ ପେଗାସସ୍ ପଛର କାହାଣୀ ଖୋଲିଯିବ। ହେଲେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କାହାର ଫୋନ୍ ଟ୍ୟାପିଂ କରାଇବା, କାହା ବ୍ୟକ୍ତିଗତ ଜୀବନ ଉପରେ ଗୁପ୍ତଚର ଭାବେ ନଜର ରଖିବା ଏକ ଜଘନ୍ୟ ଅପରାଧ। ସରକାର ତୁରନ୍ତ ଏହି ମାମଲାର ଯାଞ୍ଚ କରି ସାରା ବିଶ୍ୱରେ ଏହି ମାମଲାକୁ ନେଇ ବଦନାମ ହୋଇଥିବା ଭାରତର ସମ୍ମାନ ରକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।